ବ୍ଲକ ଅନ୍ତର୍ଗତ ବୁରୁପଦା ଗ୍ରାମ ପଞ୍ଚାୟତର ଦୁରୁପଡ଼ା ଗ୍ରାମର ଶ୍ରୀମତୀ କୁମାରୀ ମହାରଣାଙ୍କୁ ସରକାରଙ୍କ ପକ୍ଷରୁ ବିଜୁ ପକ୍କା ଘର ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଉକ୍ତ ଘର ନିର୍ମାଣ ଠିକ୍ ଭାବରେ ଠିକ୍ ସମୟରେ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଉକ୍ତ ଘରର ଗୃହ ପ୍ରବେଶ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ଏହି କର୍ମଶାଳାରେ ହିଞ୍ଜିଳିକାଟୁ ବ୍ଲକ ବିଡିଓ ପ୍ରସନ୍ନ କୁମାର ପାତ୍ର, ପଞ୍ଚାୟତର ସରପଞ୍ଚ ଉମାଶଙ୍କର ସାବତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୃହ ପ୍ରବେଶ କାର୍ଯ୍ୟକୁ ସଫଳ କରିଥିଲେ। ଏଥିରେ ଗ୍ରାମର ବହୁତ ଲୋକ ମଧ୍ୟ ଯୋଗ ଦେଇଥିଲେ ଓ ଏଥିସହିତ ପଞ୍ଚାୟତର ନିର୍ବାହୀ ଅଧିକାରୀ ଶଙ୍କର ରାଓ ମଧ୍ୟ ଉପସ୍ଥିତ ଥିଲେ। ହିଞ୍ଜିଳିରୁ ଜଗତ କୁମାର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।